ଆରେ ବାଦଲ, ତୋର ମୋର ହରିଆର ଭଲ ସାଙ୍ଗ। ଛୋଟବେଳରୁ ଗୋଟିଏ ଥାଳିରେ ଆମେ ଭାତ ଖାଇଛୁ। ଜଣେ ଶରୀର ହେଲେ ଆଉ ଦୁଇ ଜଣ ସେ ଶରୀରର ଛାଇ ଭଳି ରହିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେମାନେ ଏକଥା ଜାଣିପାରିଲୁନି ଯେ ଆମ ତିନି ଜଣଙ୍କ ଭିତରୁ କିଏ ଅଧିକ ଚାଲାକେ। ଦଳେ କହୁଛନ୍ତି ମୁଁ ଚାଲାକେ, ଆଉ ଦଳେ ତୋ ନାଁ କହୁଛନ୍ତି, ଆଉ ଦଳେ ହରିଆ ନାଁ କହୁଛନ୍ତି।
ହେ, ସିଏ ଯିଏ ଯାହା କହୁଛି କହୁ ବା, ଆମର ଢୋ ହେଇ ହେଇ ହୋ। ସେ ବେକାର କଥା ତୁ ଛାଡ଼େ, ଆମେ ତିନି ଜଣ ଯାକ ଚାଲାକେ।
ନାଇଁ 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 ମ, ଆମ ତିନି ଜଣଙ୍କ ଭିତରୁ କିଏ ଜଣେ ଅଧିକ ଚାଲାକ ହେଇଥିବ। ମୁଁ ହରିଆକୁ ଫୋନ୍ କରି ଡକେଇଛି, ସିଏ ଆସିବ ଆଉ ଆମର ଫଇସଲା ହେଇଯିବ।
ହଉ, ତୋର ଯଦି ଏମିତି ଇଚ୍ଛା, ହେଇଯାଉ ପରୀକ୍ଷାଟା। ଆରେ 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 ଆରେ, ଏବେ ତୋ କଥା ପଡ଼ୁ ପଡ଼ୁ ତୁ ଆସିକି ହାଜର। କହିଲୁ କହିଲୁ କହିଲୁ, ଆମ ଭିତରୁ କିଏ ବେଶୀ ଚାଲାକେ?
ତୁ ନିଜକୁ ଅଧିକ ଚାଲାକ ବୋଲି ଭାବନା। ଆମ ଭିତରୁ କିଏ ଅଧିକ ଚାଲାକ ସେଇଟା ଆମେ ନିର୍ଦ୍ଧାରଣ କରିବାନି, ସନା ଗୁଣିଆ ନିର୍ଦ୍ଧାରଣ କରିବ। ସନା ଗୁଣିଆ ଏ ଗାଁର ବଡ଼ ବିଦ୍ୱାନ ଲୋକ, ତାନ୍ତ୍ରିକ, ଏକାଧାରରେ ପଣ୍ଡିତ, ଜ୍ଞାନୀ ଗୁଣୀ ଲୋକ, ସେ ହିଁ ଏକଥା ନିଷ୍ପତ୍ତି ନେବ। दूध का दूध, पानी का पानी हो जाएगा।
ସିଏ କଥା ଛାଡ଼େ, ତୁ ଏ ଦାଢ଼ି ଆଉ ନିଶରେ ଭାରି ହ୍ୟାଣ୍ଡସମ୍ ଲାଗୁଛୁ। ଆಯ್ୟୋ, ମତେ ଟିକେ କହିବାକୁ ସୁଯୋଗ ଦବନି କି? ତମେ ମାନେ ସବୁ କହିଦଉଛ ଗୋ। ଶୁଣ, ଏମିତି ଯଦି ସତ ରଖିଛ ନା, ତା ସାଙ୍ଗରେ ପୁରସ୍କାରଟା ରଖିବା କଥା। ହୋ, ପୁରସ୍କାରଟା ଏମିତି ହେବା ଦରକାର, ଯିଏ ଆମ ଭିତରୁ ବେଶୀ ଚାଲାକ ଥିବ, ଅନ୍ୟ ଦୁଇ ଜଣ ତାକୁ ହଜାରେ ହଜାରେ ଟଙ୍କା ଦେବେ। ନହେଲେ ଏ ପ୍ରତିଯୋଗିତାରୁ ମୁଁ ଓହରି ଯିବି। ଏକଦମ ଠିକ କଥା କହିଛ ତମେ।
ତୋ ସର୍ତ୍ତରେ ଆମେମାନେ ରାଜି ଅଛୁ। ଏଥର ଚାଲ ସନା ଗୁଣିଆ ପାଖକୁ।
ଆରେ ଆରେ ଆରେ, ସନାବାବୁ ନମସ୍କାର। ଆପଣ ଏଇଠି ଅଛନ୍ତି? ମୁଁ ଗାଁଟା ସାରା ଖୋଜି ସାରିଲିଣି। ଗାଁ ଲୋକ ସବୁ କହୁଥିଲେ, କହିଲେ ସନାବାବୁଙ୍କର ଅଧିକାଂଶ ସମୟ ତ ଜଙ୍ଗଲରେ କଟିଯାଉଛି ଆଉ।
ବମ୍ ଚିକି ବମ୍ ଚିକି ବମ୍ ଚିକି ବମ୍। ଏଇ ଯେ ବନଲତା ପାହାଡ଼ ଦିଶରେ ଆହା କେଡ଼େ ସୁନ୍ଦର। ଏଠି ଦିନ ସରେ ନା, ଏଠି ରାତି ପାହେ ନା। ତମେମାନେ କୁଆଡ଼େ ଆସିଥିଲ କୁହ?
ଆಯ್ୟୋ, ଆମେମାନେ ତିନି ଜଣ ଭଲ ସାଙ୍ଗ ଏ, କିନ୍ତୁ ଆମ ମନରେ ଗୋଟେ ଡାଉଟ୍ ଅଛି, ଆମ ତିନି ସାଙ୍ଗ ଭିତରୁ କାହାର ବୁଦ୍ଧିଟା ବେଶୀ ଅଛି ଜାଣି ହେଉନି। ଆପଣ ଟିକେ ଦେଖିକି କୁହନ୍ତୁ ତ, ଆମ ଭିତରୁ କିଏ ସବୁଠୁ ବେଶୀ ଚାଲାକ?
ଠିକ୍ ଅଛି, ଆସନ୍ତାକାଲି ତୁମେମାନେ ଦିନ 1 ବେଳକୁ ମୋ ଘରକୁ ଆସିବ। ଆଉ ଗୋଟେ ସର୍ତ୍ତ, ତମେମାନେ ସକାଳୁ କିଛି ଖାଇନଥିବ। କାଲି ଠିକ୍ ଟାଇମ୍ରେ ଆସ, ମୁଁ କହିଦେବି ତମ ଭିତରୁ କିଏ ଚାଲାକ।
ହଉ, ଠିକ୍ ଅଛି ଆଜ୍ଞା, କାଲି ଠିକ୍ ଟାଇମ୍ରେ ଆମେ ପହଞ୍ଚିଯିବୁ। ଆପଣ ଯେମିତି କହିଥିଲେ ନା, ଆମେ କିଛି ଖାଇନୁ ସକାଳୁ। ସମୟ ଆସି ଦିନ 1, ପେଟରେ ମୂଷା ଦୌଡ଼ିଲେଣି। କୁହନ୍ତୁ କୁହନ୍ତୁ, କିଏ ସେ ଚାଲାକେ?
ବମ୍ ଚିକି ବମ୍ ଚିକି ବମ୍। ଏତେ ବ୍ୟସ୍ତ କାହିଁକି? ତମେମାନେ ମୋ କଥା ଅନୁସାରେ ଉପବାସ ରହିଲ। ଏଥର ମୁଁ ତମକୁ କିଛି ଭୋଜନ ଦେବି, ଖାଇସାର, ତାପରେ କହିବି। ଏମାନଙ୍କ ପାଇଁ ସୁସ୍ୱାଦୁ ଚିକେନ ବିରିୟାନୀ କରିଛି। ଏଇ ବିରିୟାନୀ ହିଁ କହିବ କିଏ ଅଧିକ ଚାଲାକ। ଆଉ ବର୍ତ୍ତମାନ ସେମାନେ ବି ଭୋକିଲା ଅଛନ୍ତି। ଆ ବା ବମ୍ ଚିକି, ତମ ତିନି ଜଣକୁ ମୁଁ ତିନୋଟି ପ୍ଲେଟରେ ବିରିୟାନୀ ବାଢ଼ି ଦେଇଛି। ୟାକୁ ଖାଇବ, କିନ୍ତୁ ଗୋଟେ ସର୍ତ୍ତରେ, ଯାହାର ସଭା ଶେଷରେ ପ୍ଲେଟରୁ ଖାଦ୍ୟ ସରିବ ସେ ହିଁ ବୁଦ୍ଧିମାନ।
ଏ ହେ, ନିୟମରେ ଟିକେ ପରିବର୍ତ୍ତନର ଆବଶ୍ୟକତା ରହିଛି। ସର୍ବପ୍ରଥମେ ଏସବୁ ଖାଇ ଯିଏ ଶେଷ କରିଦେବ ସେଇ ବୁଦ୍ଧିମାନ ହେବା କଥା। ଆମେ ସକାଳୁ ଏଯାଏଁ ପାଣି ମୁନ୍ଦେ ବି ପିଇନୁ, ପେଟରେ ଚୁହା ଦୌଡ଼ିଲେଣି।
ସଭା ଶେଷରେ ଯାହାର ଥାଳି ଖାଲି ହବ ସେ ବୁଦ୍ଧିମାନ। ଏଇଟା କେମିତି କ'ଣ ହବ ହେ? ମୋତେ ଏମିତି ଭୋକ ଲାଗିଲାଣି, ମୋର ବୁଦ୍ଧିମାନ ହବା ଦରକାର ନାହିଁ ହେ, ମୁଁ ସେମିତି ଖାଇଯିବି ସବୁ। ବିରିୟାନୀ ବାସ୍ନାରେ ମୁଁ ଆଉ ରହିପାରୁନି।
ଏଇଟା କେମିତିକା ସର୍ତ୍ତ? ସଭା ଶେଷରେ ଯିଏ ଖାଇବା ସାରିବ ସେ ହିଁ ବୁଦ୍ଧିମାନ ହବ। ତା ମାନେ ତମେମାନେ ମୋ ସର୍ତ୍ତରେ ରାଜି ନାହଁ? ହଉ, ତମେମାନେ ସେମିତି ଖାଇକି ଯାଇପାର।
ଯାହା ହଉ, ଆପଣ ଆମ ପୈତୃକ ପ୍ରାଣଟାକୁ ବଞ୍ଚେଇ ଦେଲେ। ଚାଲରେ ଖାଇବା। ମୁଁ ତ ଶାକାହାରୀ ଲୋକ, ମୁଁ ଖାଇବିନି।
ବିକାଶର ପ୍ଲେଟରେ ଥିବା ବିରିୟାନୀକୁ ଯଦି ହରିଆକୁ ଖାଇବାକୁ ଦିଆଯାଏ ଆଉ ହରିଆର ପ୍ଲେଟକୁ ବିକାଶକୁ ଦିଆଗଲେ, ଯିଏ ଶୀଘ୍ର ଖାଇବ ସେ ହିଁ ଜିତିବ ଆଉ ସର୍ତ୍ତ ଭାଙ୍ଗିବନି। ଯଦି ହରିଆ ଫାଷ୍ଟ ବିରିୟାନୀ ଖାଇଦେଲା, ତେବେ ସେ ବିକାଶ ପ୍ଲେଟରୁ ବିରିୟାନୀ ଖାଇଦେଲା, ତା ପ୍ଲେଟରେ ବିରିୟାନୀ ବଳିଯିବ।
ଆಯ್ୟୋ, ବଢ଼ିଆ ଉପାୟଟା କହିଲ ବାଦଲ ବାବୁ, ମୁଁ ତମ କଥାରେ ରାଜି ଅଛି ଆଜ୍ଞା। ଏଥର ଚାଲ ଖାଇଦବା, ପେଟରେ ଚୁହା ବୁଲିଲେଣି।
ରହିଯାଅ। ବମ୍ ଚିକି ବମ୍ ଚିକି ବମ୍। ବାଦଲ ବାବୁ, ତମେ ତମ ତିନି ଜଣ ଭିତରୁ ଅଧିକ ଚାଲାକ। ମୋ ସର୍ତ୍ତଟି ଅନ୍ୟମାନଙ୍କ ପାଇଁ କଠିନ ଥିଲା, କିନ୍ତୁ ତୁମ ବୁଦ୍ଧି ବଳରେ ତୁମେ ସେ ସର୍ତ୍ତକୁ ସହଜ କରିଦେଇଛ। ହ ହ ହ ହ ହ, ଏଥର ତମେମାନେ ଖାଇପାର। କୌଣସି ସର୍ତ୍ତ ତମ ପାଇଁ ବର୍ତ୍ତମାନ ନାହିଁ। ବାଦଲ ହେଉଛି ତମମାନଙ୍କ ଭିତରୁ ଅଧିକ ବୁଦ୍ଧିମାନ, ଆଉ ସର୍ତ୍ତ ମୁତାବକ ତୁମେ ଦୁହେଁ ତାକୁ ପୁରସ୍କାର ରାଶି 2000 ଟଙ୍କା ଦବ।